ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ଏବେ ବନ୍ୟାର ସ୍ଥିତି। ପ୍ରଭାବିତ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଉ ବସ୍ତା ବ୍ଲକ। ସୁବର୍ଣ୍ଣରେଖାର ବନ୍ୟା ଜଳରେ ବହୁ ଅଞ୍ଚଳ ଏବେ ଜଳବନ୍ଦୀ ହୋଇଛି। ଗାଁ ଗାଁରେ ଅଣ୍ଟାଏ ଲେଖାଏଁ ପାଣି ଚାଲିଛି। ଲୋକମାନେ ଘରେ ଜଳବନ୍ଦୀ। ଜରୁରୀ ସାମଗ୍ରୀ ଆଣିବାକୁ ପ୍ରଭାବିତ ଏବେ ଡଙ୍ଗାରେ ଯାଆସ କରୁଛନ୍ତି। ରାସ୍ତାଘାଟ, ଚାଷଜମି ସବୁକିଛି ଏକାକାର। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି ହିଁ ଦିଶୁଛି। ହଜାର ହଜାର ହେକ୍ଟର ଚାଷଜମି ବନ୍ୟା ପାଣିରେ ବୁଡ଼ୁଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ବୁଢ଼ାବଳଙ୍ଗ ଆଉ ଜଳକା ବି ଫୁଲୁଛି। ଫଳରେ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକମାନେ। ସେପଟେ ମୟୂରଭଞ୍ଜରେ ଭୀଷଣ ବର୍ଷା ଯୋଗୁଁ ଲାର, ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା ଏବଂ ଚିତ୍ରଡ଼ା ଅଞ୍ଚଳରେ ବୃଦ୍ଧି ପାଇଛି ନଦୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟା ପାଣି ଆସି ବଡ଼ସାହି ବ୍ଲକ ବିମଦା ପଞ୍ଚାୟତର ଚେଙ୍ଗୁଆ ମଙ୍ଗଳପୁର ବନ୍ଧର ଆଡ଼ିବନ୍ଧ ଭାଙ୍ଗିଯାଇଛି, ଯାହାଫଳରେ ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ଚାଲିଛି। ଭୋଗରାଇରୁ ଆମର ସହଯୋଗୀ ଅଜିତ ଦାସ ଆମ ସହିତ ଯୋଡ଼ି ଅଛନ୍ତି। ଅଜିତ, ସେଠିକାର ସ୍ଥିତି ବାବଦରେ ଟିକେ ସୂଚନା ଆମକୁ ଦିଅନ୍ତୁ ଯେ ଏହା ଭିତରେ ସ୍ଥିତିରେ କିଛି ସୁଧାର ସେମିତି ଆସିଛି? ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ଆକାଶ ମାର୍ଗରୁ ଦେଖିବେ, ସମୀକ୍ଷା କରିବେ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ ସୁନନ୍ଦନ, ଲଗାଣ ବର୍ଷା ଯୋଗୁଁ ଉତ୍ତର ବାଲେଶ୍ୱର ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ସୁବର୍ଣ୍ଣରେଖାରେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବର୍ତ୍ତମାନ ବିପଦ ସଂକେତ 10.36 ଥିଲା ପରେ ବର୍ତ୍ତମାନ 11.58ରେ ପ୍ରଭାବିତ ହେଉଛି ଏବଂ ଯାହାଫଳରେ କି ଭୋଗରାଇ ବ୍ଲକର ଆମେ ଯେଉଁ ଜାଗାରେ ଅଛୁ, କୁମ୍ଭୀରଗଡ଼ି ପଞ୍ଚାୟତର କୁହ୍ଲା ଗାଁ, କୁହ୍ଲା ଗାଁ ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ବର୍ତ୍ତମାନ ଇରିଗେସନ ଯେଉଁ ବନ୍ଧ ଅଛି, ଜଳସମ୍ପଦ ବିଭାଗର ଯେଉଁ ବନ୍ଧ ଅଛି, ସେଠାରେ ଲୋକମାନେ ଆଶ୍ରୟ ନେଇଛନ୍ତି। କାରଣ କାଲି ରାତିରେ ହଠାତ୍ ପାଣି ପଶିଥିଲା ବୋଲି ଆମକୁ ଯାହା ଲୋକମାନେ ସୂଚନା ଦେଉଥିଲେ। ମୋ ସହଯୋଗୀକୁ ଦେଖାଇବା ପାଇଁ କହିବି କିଭଳି ଭାବରେ ରାସ୍ତା ଉପରେ ଟେଣ୍ଟ ମାରି 30ରୁ ଅଧିକ ପରିବାର ଲୋକ ବର୍ତ୍ତମାନ ଏଠାରେ ଉପସ୍ଥିତି ହୋଇଛନ୍ତି ଏବଂ ଲୋକମାନେ ମଧ୍ୟ ଆସବାବପତ୍ର ଆଣିପାରିନାହାନ୍ତି, କିନ୍ତୁ କେବଳ ତାଙ୍କର କିଛି ସାମଗ୍ରୀ, ଯେଉଁ ସାମଗ୍ରୀ ଦୈନନ୍ଦିନ ଦରକାର, ସେହି ସାମଗ୍ରୀ ନେଇ ସେମାନେ ବର୍ତ୍ତମାନ ଆସିକି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ଟେଣ୍ଟ ମଧ୍ୟ ମାରୁଛନ୍ତି। ବର୍ତ୍ତମାନ ପ୍ରଶାସନ ଗତକାଲି ମଧ୍ୟ ଜିଲ୍ଲାପାଳ ଆସି ଏଠି ସ୍ଥିତି ପରଖିଥିଲେ ଏବଂ ଆଜି ଯାହା ଆମ ପାଖରେ ସୂଚନା ଅଛି ଯେ ଆଜି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ପରଖିବେ ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ। ଦେଖିପାରୁଥିବେ, ପୁରା ଲମ୍ବା ଲାଇନରେ 30ରୁ ଅଧିକ ପରିବାର ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ଗୋରୁ ଗାଈ ନେଇକି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, କାରଣ ସେମାନେ ବାତ୍ୟାସ୍ଥଳୀକୁ ଯାଇପାରୁନାହାନ୍ତି, କାରଣ ତାଙ୍କର ଅନ୍ୟାନ୍ୟ ସାମଗ୍ରୀ ସବୁ ଘରେ ଅଛି ଏବଂ ଯେହେତୁ ହଠାତ୍ ପାଣି ମାଡ଼ି ଆସିଲା, ସେଥିପାଇଁ ଆମ ସହିତ ଅଛନ୍ତି ଜଣେ ମାଉସୀ, ଆମେ ସିଧାସଳଖ କଥା ହେବା। ମାଉସୀ, କ'ଣ କହିବେ, କେତେବେଳେ ଆସିଲେନି ଏଠି?
ଆଜ୍ଞା, ଆମେ ରାତିରୁ ଆସିଲେନି।
କ'ଣ ହେଇଛି, କ'ଣ ଅସୁବିଧା ହେଇଛି?
ପାଣି ବୁଡ଼ି ଯାଇଛି, ଘର ଦ୍ୱାର ପାଣି ବୁଡ଼ିଯାଇଛି, ସେଥିପାଇଁ ଆମେ ଆସି ବନ୍ଧ ଉପରେ ଆଶ୍ରୟ
କେତେ ଜଣ ଅଛନ୍ତି?
ପ୍ରାୟ 60-70।
ପ୍ରଶାସନ ତରଫରୁ କ'ଣ ଦିଆଯାଇଛି?
ଆମେ ଏବେ ପର୍ଯ୍ୟନ୍ତ କି କୌଣସି ଜିନିଷ ପାଇନି, କୌଣସି।
ଆପଣ ଶୁଣୁଥିଲେ ଯେ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାହାଯ୍ୟ ସୁବିଧା ଦିଆଯାନି କି ରନ୍ଧା ଖାଦ୍ୟ ଦିଆଯାନି, ଯାହା ଅଭିଯୋଗ କରୁଥିଲେ। ଆମ ସହିତ ଜଣେ ମଉସା ମଧ୍ୟ ଅଛନ୍ତି, ଆମେ ମଧ୍ୟ ମଉସାକୁ ସିଧାସଳଖ କଥା ହେବା। ମଉସା, କେତେବେଳେ ପାଣି ଆସିଲାନି?
ପାଣି ଆସିଲାନି ଆଜ୍ଞା ପରଶୁ ଦିନଠୁ, ତେଣୁ କେହି ପ୍ରଶାସନ ଦେଖା ନାହାନ୍ତି। ଆଉ କାଲି ରାତିରେ ଦୂର ଆସିଛି, ମାନେ 2 ଫୁଟ ଜଳ ପଡ଼ିଛି, ତେଣୁ ଆମେ ଆସିକି ଉଞ୍ଚା ଜାଗାରେ ବନ୍ଧ ଉପରେ ଆଶ୍ରୟ ନେଇଛୁ।
ଆପଣ ସ୍କୁଲକୁ କାହିଁ ଗଲେନି?
ସ୍କୁଲ ଆଜ୍ଞା ଯିବ କେମିତି ସାର୍? ଛୁଆ ପିଲା ସବୁ ଯିବେ କେମିତି? ମାନେ ବୁଟ୍ ନାହିଁ କି ସୁବିଧା ନାହିଁ। ସୁବିଧା କାଲି ରାତିରେ ହେଲା, କିନ୍ତୁ ଯାଇପାରିଲେନି ଆମେ ସବୁ। ରାତି 1:30 2ଟା ବେଳେ ଆସିଲା।
ଆପଣ ଶୁଣୁଥିଲେ ଯେ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି, ସ୍କୁଲ ମଧ୍ୟ ବୁଡ଼ି ଯାଉଛି ଏବଂ ଦୂର ଥିବାରୁ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ତାଙ୍କର ଛେଳି ଗୋରୁ ଯେଉଁ ଆସିକି ସେମାନଙ୍କୁ ସୁରକ୍ଷିତ ପାଇଁକି ସେମାନେ ବନ୍ଧରେ ଆଶ୍ରୟ ନେଇଛନ୍ତି। ଏବଂ ଦେଖିପାରୁଥିବେ, ମୋ ସହଯୋଗୀକୁ ଦେଖିବା ପାଇଁ ଚାହିଁବି, ପୁରା ଲମ୍ବା ଲାଇନ୍ରେ 30ରୁ 40 ପରିବାର ବର୍ତ୍ତମାନ ବନ୍ଧରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏଠାରେ ପହଞ୍ଚି ନାହିଁ ଏବଂ ଯଦି କହିପାରିବା, ଭୋଗରାଇ ବ୍ଲକର 5ଟି ପଞ୍ଚାୟତର ପ୍ରାୟ 25 ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ଏବଂ ଘରେ ଘରେ ପାଣି ଜମିଛି ଏବଂ ରାସ୍ତା ଉପରେ ଯଦି ଆଣ୍ଠୁଏ ଉପରେ, ମାନେ 3 ଫୁଟ 4 ଫୁଟ ପାଣି ବର୍ତ୍ତମାନ ଜମା ହେଇଛି। ବାଲିଆପାଳ ବ୍ଲକରେ ସେଇଭଳି 6 ପଞ୍ଚାୟତର 30 ଗାଁ ପ୍ରଭାବିତ। ବସ୍ତା ବ୍ଲକରେ କି 10ଟି ପଞ୍ଚାୟତର ପ୍ରାୟ 30ରୁ 40 ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି, ଯାହାଫଳରେ ସ୍ଥିତି ଅନୁଧ୍ୟାନ ପାଇଁ ଗତକାଲି ମଧ୍ୟ ଜିଲ୍ଲାପାଳ ଆସିଥିଲେ। କିନ୍ତୁ ଆଜି ଯେଉଁ ଆସିବେ ମୁଖ୍ୟମନ୍ତ୍ରୀ, ଆକାଶ ମାର୍ଗରୁ ପରିଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ଘୋଷଣା ହେବାର ଲୋକମାନେ ଯାହା ଅନୁମାନ କରୁଛନ୍ତି ଏବଂ ସ୍ଥିତି ପରୀକ୍ଷା ପରେ ହିଁ ତାର ସିଦ୍ଧାନ୍ତ ନିଆଯିବ କ'ଣ ହେବ ନ ହେବ। କାରଣ ଯେହେତୁ ସୁବର୍ଣ୍ଣରେଖାର ଜଳସ୍ଥିତି ପରିମାଣ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ 11.58ରେ ପ୍ରଭାବିତ ହେଉଛି, ଯେଉଁ ସକାଳ 7ଟା ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି। ସୁନନ୍ଦନ।